ଆଜି ରାଜ୍ୟ ରାଜନୀତି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ ନା ଗୋଟିଏ ଦିନରେ, ଗୋଟିଏ ସମୟରେ, ଗୋଟିଏ ସ୍ଥାନରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି। ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଏକଥା କହିଛନ୍ତି ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିବା ପାଇଁ ଓଡ଼ିଶା ସରକାର ଦିନ ରାତି କାମ କରୁଛନ୍ତି। ତେବେ କ'ଣ ହେଇଥାଇପାରେ ଏ ସନ୍ଦେଶ, ତା ବିଷୟରେ ଆଲୋଚନା କରୁଛେ। ମୋ ସହ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ ମୋ ସହଯୋଗୀ ଅଜେଶ ମଲ୍ଲିକ ଏବଂ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଏବଂ ରବି ଦାସ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ଆଗରୁ ଆଲୋଚନା କରିସାରିଛୁ ରବି ସାର୍, କିନ୍ତୁ ଆପଣଙ୍କୁ ଜାଣିବାକୁ ଚାହିଁବା ଯେ ମୋଦିଙ୍କର ଭାଷଣ ଆପଣ ଶୁଣିଲେ ଏବଂ ରାଜ୍ୟ ସରକାରଙ୍କୁ ସାର୍ଟିଫିକେଟ୍ ଦେଲେ ଯେ ଯାହା ଚାଲିଛି ବଢ଼ିଆ ଚାଲିଛି, ବିରୋଧୀ ଏକଦମ ଚୁପ୍ ହେଇଯିବେ।
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯାହା ଆପଣ କହିଲେ ପ୍ରଥମରୁ ଓଡ଼ିଶାରେ ଚାଲିଛି ଯେଉଁ ମୋହନ ମାଝୀଙ୍କ ସରକାର, ତାର 2 ବର୍ଷ ପୂର୍ତ୍ତି ହେଇଛି।
ଓକେ।
2 ବର୍ଷ ପୂର୍ତ୍ତି ହେଲା ଦିନ ଏଠି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଚାରିଆଡ଼େ ସରକାରର ସଫଳତା, ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କର ସଫଳତା ହେଇଛି, ବିକାଶ ତାର ବିଷୟରେ କୁହାହେଇଥିଲା। ଆଜି କିନ୍ତୁ ଆନୁଷ୍ଠାନିକ ଭାବରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏ 2 ବର୍ଷ ପୂର୍ତ୍ତି ଉତ୍ସବ ହେଉଛି ଏବଂ ସେଇଟା ଯେତିକି ବଡ଼ କଥା ନୁହେଁ, ଆହୁରି ବଡ଼ କଥା ହେଉଛି ଏହି ସମୟରେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଆଜି ଜନ୍ମଦିନ।
ଓକେ।
ତାଙ୍କ ଗାଁକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଛନ୍ତି। ରାଇରଙ୍ଗପୁର ପାଖରେ ପାହାଡ଼ପୁରକୁ, ତାଙ୍କ ଶ୍ୱଶୁରର ଗାଁକୁ ପ୍ରଧାନମନ୍ତ୍ରୀ ଆସିବା ଏବଂ ଗୋଟାଏ ଘଣ୍ଟା ସେଠି କଟେଇବା, ସେଠି ସବୁ ପୂଜା ଅର୍ଚ୍ଚନା କରିବା, ମାନେ ଆଦିବାସୀ ମାନଙ୍କର ଯେଉଁ ପୂଜା ଅର୍ଚ୍ଚନା ଅଛି ତାକୁ କରିବା, ସେଠି ଗୋଟେ ବଢ଼ିଆ ମାହୋଲ ହୋଇଥିଲା।
ହଁ ହଁ, ଆମେ ଏ ବିଷୟରେ ମଧ୍ୟ ଲଗାତାର ଭାବେ ଦେଖେଇଛୁ ରବି ସାର୍ ଯେ ଆମେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମରେ କହୁଥିଲେ, କିନ୍ତୁ ବର୍ତ୍ତମାନ କଥା ହେଲା ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭାଷଣରେ ମୋହନ ସରକାରଙ୍କୁ ବଡ଼ ସାର୍ଟିଫିକେଟ୍ ଦେଇଛନ୍ତି ଯେ 2 ବର୍ଷ ଭିତରେ ଯାହା ହେଇଛି ବହୁତ ଭଲ ହୋଇଛି, 2 ଦଶନ୍ଧିରେ ଯାହା ହୋଇଥିଲା ତାଠୁ ବହୁତ ଭଲ ହେଇଛି ବୋଲି କହିଛନ୍ତି।
ଆଜି ଯଦି କହିବେ ରାଇରଙ୍ଗପୁର ପାଇଁକା ଗୋଟେ ବଡ଼ ମାହୋଲ।
ଯେଉଁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା କ'ଣ ଇଙ୍ଗିତ କରୁଛି ଏବଂ ଏହା ମୋହନ ସରକାରଙ୍କୁ କେତେ ବଳ ଦେଉଛି?
ନିଶ୍ଚିତ ଭାବରେ ମୋହନ ସରକାରଙ୍କର କାର୍ଯ୍ୟଧାରାକୁ ବା କାର୍ଯ୍ୟକୁ ତାଙ୍କର ପ୍ରଶଂସାର ଅର୍ଥ ହେଉଛି, ଯେଉଁମାନେ ବେଳେବେଳେ ଭାବୁଛନ୍ତି ମୋହନ ଏଠି ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀ ବଦଳି ଯାଇପାରନ୍ତି, କ'ଣ ହେଇପାରନ୍ତି, ମୁଁ ଭାବୁଛି ସେ ସମ୍ଭାବନାଟା ନାହିଁ।
ହୁଁ ହୁଁ ଓକେ। ହୁଁ ହୁଁ ହୁଁ
କାରଣ ଏ ସରକାର ଏଠି ଯେଉଁ ଓଡ଼ିଶାରେ ହେଇଛି ଡବଲ ଇଞ୍ଜିନ୍ ସରକାର, ଏ ଡବଲ ଇଞ୍ଜିନ୍ ସରକାର ଆଣିବାରେ ସବୁଠୁ ମୁଖ୍ୟ ଭୂମିକା ହେଉଛି ନରେନ୍ଦ୍ର ମୋଦିଙ୍କର, ଯେଉଁ ବିଜେପିକି ଲୋକମାନେ ଭୋଟ ଦେଲେ ଏବଂ ବିଜେପି ଦଳର ନେତୃତ୍ୱରେ ନରେନ୍ଦ୍ର ମୋଦି ନିଷ୍ପତ୍ତି କଲେ ଯେ ଓଡ଼ିଶାରେ ମୋହନ ମାଝୀଙ୍କ ଦାୟିତ୍ୱ ଦିଆଯିବ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ।
ହୁଁ ହୁଁ ହୁଁ
ସିଏ ନିଜେ ବସେଇଛନ୍ତି ମୁଖ୍ୟମନ୍ତ୍ରୀକି ଏବଂ ତାଙ୍କର ଫୋକସ୍ ଅଛି ଗୋଟେ ଓଡ଼ିଶା ଉପରେ ଏବଂ ମୋହନ ମାଝୀ ସେ କାମ ତାଙ୍କ ନିର୍ଦ୍ଦେଶରେ କରୁଛନ୍ତି, ଏ ବିଶ୍ୱାସ ମଧ୍ୟ ତାଙ୍କର ଅଛି।
ଓକେ।
ଏବଂ ସେ ଯାହା କହିଲେ ଆଜି ପ୍ରଧାନମନ୍ତ୍ରୀ, ମୁଁ ସେଥିରେ ଗୋଟିଏ କଥାରେ ଏକମତ, ଯେଉଁ ବିକାଶ ଧାରା କହିଲେ ଓଡ଼ିଶାକୁ ଅଧିକା ବିନିଯୋଗ ଆସୁଛି, କେତେକ ବିନିଯୋଗ କ୍ଷେତ୍ରରେ ଓଡ଼ିଶା ଗତିଶୀଳ ହେଇଛି ପୂର୍ବ ସରକାରଠୁ, ଏଇଟା କହିପାରିବେ।
ହୁଁ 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 ଓକେ
କିନ୍ତୁ ଯେଉଁ କ୍ଷେତ୍ର ଗୁଡ଼ିକରେ ସରକାରଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି ହେଉଛି, ଯେହେତୁ ସାମାଜିକ କ୍ଷେତ୍ରରେ କେତେ ଗୁଡ଼ିଏ ଅସୁବିଧା ସୃଷ୍ଟି ହେଇଛି, ଯେଉଁ ସାମାଜିକ ଉଦ୍ୟୋଗରେ ଯେମିତି ଲୋକମାନଙ୍କ ଭତ୍ତା ମିଳୁନି କି ଲୋକ ଭତ୍ତା ନ ମିଳିବା ଲୋକ ଆତ୍ମହତ୍ୟା କରୁଛନ୍ତି, ସୁପ୍ରିମକୋର୍ଟ ହସ୍ତକ୍ଷେପ କଲା ଏବଂ ପୁଣି ଦେଖିଲେ ଆଉ କେତେ ଏଇସବୁ ଜିନିଷ ଗୁଡ଼ିକ ଯେଉଁ ରହିଛି, ପ୍ଲସ୍ ଆଇନ ଶୃଙ୍ଖଳା, ଏ ବିଷୟରେ ତ ପ୍ରଧାନମନ୍ତ୍ରୀ କିଛି କହିନାହାନ୍ତି, ଏଇଟା ରହିଛି।
ଓକେ ଏକ୍ଜାକ୍ଟଲି। ହଁ। ଓକେ ଓକେ। ହଁ।
କିନ୍ତୁ ଯେହେତୁ ସିଏ ନିଜେ ପ୍ରତିଷ୍ଠା କରିଥିବା ସରକାର ଇଏ ଏବଂ ତାର 2 ବର୍ଷ ପୂର୍ତ୍ତି ଏବଂ ତାର ବିକାଶ ଧାରା ମଧ୍ୟ ଆପଣ ଯଦି କହିବେ ବିକାଶ ଧାରା, ଏ ଯେଉଁ ବିନିଯୋଗର ବିକାଶ ଧାରା ଯଦି ଦେଖିବେ ଆପଣ, ମୁଁ ହେଉଛି ଓଡ଼ିଶାକୁ ସର୍ବାଧିକ ବିନିଯୋଗ ଆସୁଛି।
ଓକେ। ହଁ। ଓକେ।
ମୋହନ ମାଝୀଙ୍କ ସମୟରେ ଯଦି ସାରା ଭାରତବର୍ଷରେ ସର୍ବାଧିକ ବିନିଯୋଗ ଆସୁଛି ତାହେଲେ ଓଡ଼ିଶାକୁ ଆସୁଛି।
ନିହାତି ଭାବରେ। ହଁ,
ତେଣୁ ସେ ଦୃଷ୍ଟିରୁ ଯାହା ପ୍ରଶଂସା କରିଛନ୍ତି ଠିକ୍ ଅଛି, କିନ୍ତୁ ଅନ୍ୟାନ୍ୟ ସବୁ କ୍ଷେତ୍ରକୁ ଦେଖିଲେ ସରକାରଙ୍କୁ ପ୍ରଶଂସା, ଯଦି ସରକାରକୁ ପ୍ରକୃତରେ ମୋହନ ମାଝୀ
ଶ୍ରୀଯୁକ୍ତ ଦାସ, ଟିକେ ଅଟକେଇବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା ରବି ସାର୍ କହିଲେ ଯେ ବର୍ତ୍ତମାନ ଏମିତି ବି କିଛି ଇସ୍ୟୁ ରହିଛି ଯାହା ମୋହନ ସରକାରଙ୍କୁ ମଧ୍ୟ ସମାଲୋଚନା ଶିକାର ହେବାକୁ ପଡୁଛି, ଏହି ସମୟରେ ମୋଦିଙ୍କର ଏ ପ୍ରଶଂସା ଏବଂ ଯଦି କହିବା ସରକାରର କେଉଁ ଆଚିଭମେଣ୍ଟ ମୋଦିଙ୍କୁ ବେଶୀ ପ୍ରଭାବିତ କରିଛି?
ଦେଖନ୍ତୁ, ଯୋଉଟା ମୁଁ ମୂଳରୁ କହିଲି, ଓଡ଼ିଶାର ଲୋକ ନରେନ୍ଦ୍ର ମୋଦିଙ୍କୁ ଦେଖିକି ଭୋଟ ଦେଇଥିଲେ। 20 20 ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହେଇଛନ୍ତି।
ଇଏ
ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଠନ କରିଛି ଓଡ଼ିଶାରେ। ଏଇଟା ନରେନ୍ଦ୍ର ମୋଦିଙ୍କ ପାଇଁ ସମ୍ଭବ ହେଇଛି। ଓଡ଼ିଶା ଲୋକଙ୍କର ବିଶ୍ୱାସ ନରେନ୍ଦ୍ର ମୋଦିଙ୍କ ଉପରେ 2024 ନିର୍ବାଚନରେ ପ୍ରଦର୍ଶିତ ହେଲା ଆଉ ସିଏ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଲେ। ଆଜିର ଭ୍ୟାଲିଡେସନର ଅର୍ଥ ହେଲା, ପୁଣି ଥରେ ପ୍ରଧାନମନ୍ତ୍ରୀ ବାରମ୍ବାର ଆସି ମୋହନ ମାଝୀଙ୍କୁ ଯୋଉ ଭ୍ୟାଲିଡେସନ ଦଉଛନ୍ତି, କୋଉଠି ନା କୋଉଠି ହୁଏତ ତାଙ୍କ ପାଖକୁ ସୂଚନା ଯାଉଥିବ କି ସବୁ କଥା ଠିକ ଚାଲି ନାହିଁ। ସେ ଯୋଉଟା କହୁଛନ୍ତି ଠିକ ଚାଲିଛି, କିନ୍ତୁ ଭିତରେ ହୁଏତ ରିପୋର୍ଟ ଆସିଥିବ ଠିକ ଚାଲିନି, ଦଳ ଭିତରେ ହୁଏତ ଠିକ ଚାଲିନି।
ଓକେ, ହଁ ହଁ
ସରକାର ଯୋଉ କାର୍ଯ୍ୟ ଦକ୍ଷତା ସେ ଦେଖିବାକୁ ଚାହୁଁଥିବେ, ହୁଏତ ସେଇଭଳିଆ କାର୍ଯ୍ୟ ଦକ୍ଷତା ସେ ଦେଖିବାକୁ ପାଉନାହାନ୍ତି। କାରଣ ଯୋଉ କଥା ରବି ବାବୁ କହୁଥିଲେ କି ଆମର ଭତ୍ତା ସମସ୍ୟା ହଉ, ଖାସ କରି ବଜେଟରେ ଯେତିକି ଆଲୋକେସନ ହଉଛି ସେତିକି ଖର୍ଚ୍ଚ ହେଇପାରୁନାହିଁ।
ହୁଁ ହୁଁ
ଖାଲି ନିବେଶ ଆସିବା କଥା ପଡ଼ିନି ବା ଆଲୋକେସନ କରିବାର କଥା ପଡ଼ିନି, ଆପଣ ଖର୍ଚ୍ଚ କରିପାରିବା ଦରକାର।
ଓକେ
ପ୍ରୋଜେକ୍ଟ ଘୋଷଣା କଲେ ହବନି, ପ୍ରୋଜେକ୍ଟକୁ ଆପଣ କାର୍ଯ୍ୟକ୍ଷମ କରିବାକୁ ପଡ଼ିବ।
ଓକେ,
ଆଗରୁ ବିଜେଡି ସରକାର ବେଳେ ବି ଅନେକ ପ୍ରୋଜେକ୍ଟ ଆସୁଥିଲା, ଏବେ ବି ଅନେକ ପ୍ରୋଜେକ୍ଟ ଘୋଷଣା ହଉଛି।
ହଁ ହଁ
କିଛି କିଛି ପ୍ରୋଜେକ୍ଟ ଅଛି ଆଗରୁ ଘୋଷଣା ହେଇଥିଲା, ପୁଣି ତାକୁ ରିପ୍ୟାକେଜିଂ କରି ବି ଘୋଷଣା ହଉଛି। ସେ ଲାଗି ସେ ଘୋଷଣାର ରେ ଲୋକମାନେ ବହୁତ ଯେ ପ୍ରଭାବିତ ହେଇଯିବ ସେ କଥା ନାହିଁ, ଆପଣ ଗ୍ରାଉଣ୍ଡରେ ଡେଲିଭର କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଆଜିର ସଭାର ବାର୍ତ୍ତାଟା ସ୍ପଷ୍ଟ କି ନରେନ୍ଦ୍ର ମୋଦି ତାଙ୍କ ନିଷ୍ପତ୍ତିରେ କାୟମ ଅଛନ୍ତି।
ହୁଁ
ମୋହନ ମାଝୀଙ୍କୁ ସେ ପୁରା ଫୁଲ ସପୋର୍ଟ ଦଉଛନ୍ତି, କେନ୍ଦ୍ର ସରକାର ପୁରା ସପୋର୍ଟ ଦଉଛି, କିନ୍ତୁ ଓଡ଼ିଶା ସରକାର ତାର କେତେ ଫାଇଦା ନଉଛି ଆଉ କେତେ
ଓକେ। ଆଜିର ଏ ବାର୍ତ୍ତା ଏକଥା କହୁଛି ଯେ ନରେନ୍ଦ୍ର ମୋଦି ତାଙ୍କ ନିଷ୍ପତ୍ତିରେ କାୟମ ରହିଛନ୍ତି। ଅଜେଶ, ଶ୍ରୀଯୁକ୍ତ ମିଶ୍ର ଯେଉଁ କଥା କହିଲେ ଯେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉନା କାହିଁକି, କିନ୍ତୁ ମୋଦିଙ୍କର ଏଇ ସାର୍ଟିଫିକେଟ୍ ଯେ ତାଙ୍କ ନିଷ୍ପତ୍ତିରେ ସେ କାୟମ ରହିବା କଥା କହୁଛନ୍ତି।
ଦେଖନ୍ତୁ, ମୁଁ ସେଗୁଡ଼ା ଶ୍ରୀଯୁକ୍ତ ମିଶ୍ରଙ୍କଠୁ ଟିକେ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ ମଧ୍ୟ ସମାନ କଥା କହୁଥିଲେ, ଶ୍ରୀଯୁକ୍ତ ମିଶ୍ର ଆପଣ ମଧ୍ୟ ସମାନ କଥା କହୁଥିଲେ କି ପ୍ରଧାନମନ୍ତ୍ରୀଙ୍କୁ ଲୋକ ବାଛିଲେ, ତାପରେ ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଗୋଟେ କଥା ସ୍ପଷ୍ଟ କି ସେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି।
ହଁ ହଁ ୟେସ୍,
କିନ୍ତୁ ଏଠି ବଡ଼ କଥା ହେଉଛି ବର୍ତ୍ତମାନ ରାଜ୍ୟରେ ଯେଉଁ ସଂଗଠନ ଆଉ ସରକାର ଭିତରେ ଯେଉଁ ସମନ୍ୱୟ କଥା କୁହାହେଉଛି, ଯେଉଁ ଅଧା ଅଧୁରା କାମ ରହିଛି, ୟା ଦ୍ୱାରା ମୁଖ୍ୟମନ୍ତ୍ରୀ ଗୋଟେ ସିଙ୍ଗଲ ହ୍ୟାଣ୍ଡ ମିଳିବ କି? ଆଗାମୀ ସମୟରେ ଯେଉଁ ଅଧା ଅଧୁରା କାମ ରହିଛି ତା ମଧ୍ୟ ପୂରଣ ହେଇଯିବ ଭାବୁଛନ୍ତି? ମନ୍ତ୍ରିମଣ୍ଡଳ କଥା କୁହନ୍ତୁ, ଆପଣ ବୋର୍ଡ ନିଗମ କଥା କୁହନ୍ତୁ।
ସେ ଆପଣ ଦେଖନ୍ତୁ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ।
ଏକ୍ଜାକ୍ଟଲି।
ଆପଣଙ୍କୁ ଦାୟିତ୍ୱ ମିଳିଲା ପରେ ଆପଣ କେତେ ଦକ୍ଷତା ଦେଖାଉଛନ୍ତି, ଆପଣ ଲିଡରସିପକୁ ଆପଣ କେମିତି ଏଷ୍ଟାବ୍ଲିଶ କରୁଛନ୍ତି, ଆପଣଙ୍କ ଟିମ୍ ଆପଣ କେମିତି ବନଉଛନ୍ତି, ସବୁ କଥା ତ ପ୍ରଧାନମନ୍ତ୍ରୀ କରିପାରିବେ ନାହିଁ।
ହୁଁ ହୁଁ
ଆପଣ ultimately a captain is as good as his team. ସିଏ ଯଦି ଭଲ ଟିମ୍ ବନେଇ ପାରିବେ, ଟିମ୍ ଯଦି ଡେଲିଭର କରିପାରିବ, ତାହେଲେ ମୁଖ୍ୟମନ୍ତ୍ରୀ ସକ୍ସେସଫୁଲ ବୋଲି ଧରାଯିବ। ଯଦି ମୁଖ୍ୟମନ୍ତ୍ରୀ ସେ ଟିମ୍ ବନେଇ ପାରୁନାହାନ୍ତି, ସେଇ ଏଫିସିଏନ୍ସି ଦେଖେଇ ପାରୁନାହାନ୍ତି, ତାହେଲେ ଲୋକ ସମାଲୋଚନା କରିବେ।
ହୁଁ ହୁଁ
ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖନ୍ତୁ, ହଠାତ୍ 2 ବର୍ଷରେ କ'ଣ ଘଟିଗଲା ଯେ ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେଲା ଭଳିଆ ଅଭିଯୋଗ ଆସୁଛି?
ହୁଁ ହୁଁ
ଯଦି ଅଭିଯୋଗ ଆସୁଛି, ଆପଣ କ'ଣ ଆକ୍ସନ ନଉଛନ୍ତି ତା ଉପରେ ଲୋକଙ୍କ ନଜର ରହୁଛି।
ହୁଁ ହୁଁ ହଁ ହଁ
କୋଉଠି ନା କୋଉଠି ପୋଲିସିଂରେ ଆମର ସମସ୍ୟା ଦେଖା ଦଉଛି, ଏଇଟା ସମସ୍ତଙ୍କୁ ଗ୍ରହଣ କରିବାକୁ ପଡିବ।
ହୁଁ
ଆପଣ ବିଭିନ୍ନ ୱେଲଫେୟାର ସ୍କିମ୍ ଦେଖନ୍ତୁ, ଏବେ ଭତ୍ତା କଥା ହଉ, ମୂଳରୁ ଯେତେବେଳେ ସରକାର ଆସିଲେ କନ୍ଧମାଳ ଜିଲ୍ଲାରେ ଆପଣ ମନେ ଅଛି ଅନାହାର ମୃତ୍ୟୁର ଅଭିଯୋଗ ହେଲା, ଯୋଉଟା ଦୀର୍ଘ ବର୍ଷ ହଉନଥିଲା। କାହିଁକି? ଆମର କ'ଣ ନଥିଲା ଖାଦ୍ୟ ବିଲ ଅନାହାର ମୃତ୍ୟୁ ହେଲା?
ହୁଁ
ଆମର ଖାଦ୍ୟ ଠିକ ଜାଗାରେ ଠିକ ସମୟରେ ପହଞ୍ଚି ପାରୁନି। ସେ ଲାଗି ଯୋଉ ୱେଲଫେୟାର ସ୍କିମ୍ର ଡେଲିଭରି ମେକାନିଜିମକୁ ଆପଣ ତଦାରଖ କରିବା, ଆପଣ ସବୁ ଜିନିଷ ଟାଇମରେ ପହଞ୍ଚେଇବା, ରୁଟିନ କାମ ଠିକରେ ଚାଲିବା, ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଗଭର୍ଣ୍ଣାନ୍ସରେ। ଏଇଟା ଜଣା ପଡ଼େ ନାହିଁ, କିନ୍ତୁ ସିଷ୍ଟମଟା ଯୋଉ ଭଳିଆ ଚଲେଇବା ଦରକାର ସେଇ ଅଫିସର ଅଛନ୍ତି, କିନ୍ତୁ ତାଙ୍କୁ ଆପଣ କେମିତି କାମ କରେଇ ପାରୁଛନ୍ତି?
ଓକେ,
କାରଣ ଗୋଟେ ଜିନିଷ ଲକ୍ଷ୍ୟ କରାଯାଉଛି, ଡିସିସନ ମେକିଂ ଟିକେ ସ୍ଲୋ ହେଇଛି।
ହଁ ହଁ ଓକେ।
ଅଫିସର ମାନେ ଆଗରୁ ଯେମିତି ତତ୍ପର ହେଇ କାମ କରୁଥିଲେ, କୋଉଠି ନା କୋଉଠି ଅଫିସର ଟିକେ ପ୍ଲେ ସେଫ୍ ଆପ୍ରୋଚ ନେଇକି ଟିକେ ୱିଡ୍ର କରି ରହୁଛନ୍ତି, କାରଣ ଗୋଟେ ରାଜନୈତିକ ସଂସ୍କୃତିରେ ପରିବର୍ତ୍ତନ।